ଭାଇ, ଏମିତି ରାସ୍ତାରେ ଯିବାକୁ ପଡ଼େ ଭାଇ, ଏମିତି ରାସ୍ତାରେ ଯିବାକୁ ପଡ଼େ ହେଲା। ବଦ୍ରିନାଥ ଏତେ ସହଜ ନାହିଁ ଭାଇ, ଖାଲି ଭଗବାନଙ୍କ ଭରସାରେ ଚାଲେ ଭାଇ ଗାଡ଼ି। ସେଇ ବଦ୍ରି ବିଶାଲଙ୍କ ଯୋଗୁଁ ଚାଲିଛି ଗାଡ଼ି। ଦେଖୁଛନ୍ତି ତ କେତେ ଛୋଟିଆ ରାସ୍ତା। ତ ରୀତିନୀତି ଅନୁସାରେ ଚାଲ ଷ୍ଟାର୍ଟ କରିବା ଆମର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲରେ ଥାଅ, ଯିଏ ଭଲ ନା ଜଗନ୍ନାଥ ଦେହରେ ଭଲ ହେଇଯାଉ, ଭଲସେ ରୁହ। ମୋତେ ଆଜି ଘର ଛାଡ଼ିକି ଆସିବାର 84 ନମ୍ବର ନା 83 ନମ୍ବର ଦିନ ହେଇଗଲା। ତ ଫାଇନାଲି ମୁଁ ଆଜି ଅଛି ସମ୍ଭାବ ଆଶ୍ରମରେ, ଯେଉଁଟାକି ମାୟାପୁରରେ ପଡ଼େ। ବଦ୍ରିନାଥ ଏଇଠୁ ଅଛି ଆଉ ସେଇ 90 କି 100 ଅଛି ହେଲା। ବହୁତ ଟଫ୍ ଏପଟୁ, ବହୁତ ଟଫ୍, ପୁରା ଷ୍ଟିପ୍, ପୁରା ବୁଲି ବୁଲି ଯିବାକୁ ପଡ଼ିବ। ତ ଏମିତି କିଛି ଆଶ୍ରମରେ ଥିଲି, ଦେଖିପାରୁଥିବେ ହେଲା। କେହି ବି ନାହାନ୍ତି। ଦେଖନ୍ତୁ, ଯିଏ ଯିଏ ସବୁବେଳେ ପଇସା ଡୋନେଟ୍ କରିଥିଲେ ସମସ୍ତଙ୍କ ନାଁ ଆଉ ସମସ୍ତଙ୍କ ଫଟୋ ମାରାହେଇଛି ଏଠି। ପ୍ରେମାନନ୍ଦ ମହାରାଜ ପୁରା ଏଠି ସ୍ଲୋ ମାନେ ପ୍ରବଚନ ଦିଅନ୍ତି। ଏଠି ଶୋଇପଡ଼ିଥିଲି, ଚାର୍ଜ ବସେଇକି ତକିଆ ଫକିଆ ଆଣିକି, ପୁରା ବେଡ଼୍ ଫେଡ଼୍ ଆଣିକି, ପୁରା ଏଠୁ ତକିଆ ଫକିଆ ବେଡ଼୍ ଫେଡ଼୍ ଆଣିକି ଏଠି ପକେଇକି ଶୋଇପଡ଼ିଥିଲି। ତ ସେ ଭାଇ ତ ଏବେ ବର୍ତ୍ତମାନକୁ ଉଠି ନାହାନ୍ତି ବୋଧେ। ତ ଆମେ ଏଠି ହିଁ କହିଦେଇକି ପଳେଇବା। ତ ସେ ଭାଇ ବହୁତ କାଲି ରାତିରେ ହେଲ୍ପ କରିଥିଲେ, ଖାଇବା ଦେଇଥିଲେ, ଆପଲ୍ ଦେଇଥିଲେ, ଆଉ କ'ଣ କହିବି, ବହୁତ ସାରା ହେଲ୍ପ କରିଥିଲେ। ଆଉ ମୋତେ ହୋଟେଲ ବାଲା ଗୋଟେ ତଳେ ନା, ମାନେ ଏଠିର ଯିଏ ମ୍ୟାନେଜର ସେ ଭାଇ କଥା କହୁଛି ହେଲା ମୁଁ, ମାନେ ତଳେ ହୋଟେଲ ବାଲା ମୋତେ ଗୋଟେ କହିଲେ, ଭାଇ ଆଶ୍ରମ ବନ୍ଦ। ମାନେ ପଇସା କମେଇବା ଚକ୍କରରେ ଭାଇ କେମିତି କେମିତି ସବୁ କହୁଛନ୍ତି। ମୁଁ ତ ତାଙ୍କ କଥାରେ ବିଶ୍ୱାସ କରିଥାନ୍ତି, ପୁରା ଫସି ଯାଇଥାନ୍ତି। ତ ଭାଇ ଛାଡ଼, ଯିଏ ଯେମିତିଆ ଭଗବାନ ତାକୁ ସେମିତିଆ ଦଣ୍ଡ ଦେବେ, ଆମେ କିଛି ନାହିଁ। ମୁଁ ଭାବିଲି ରାତିରେ ଆସିବି, ଦେଖ ପଚାରିବି, ନହେଲେ ସେ ଦାଣ୍ଡରେ ଟେଣ୍ଟ ମାରିକି ଶୋଇପଡ଼ିବି, ସେମିତି କିଛି ନାହିଁ। ତ ଭାବିଲି ଏମିତି ଏଡ଼େ ବଡ଼ ଆଶ୍ରମ କୁଆଡ଼େ ବନ୍ଦ ହେବ ଭାଇ। ତ ଚାଲ କିଛି ନାହିଁ, ବାହାରିବା। ସେ ଭାଇ ତ ନାହାନ୍ତି, ବାହାରିବା। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ। ତ ଭାଇ ଏଇ ଜାଗାରେ ହିଁ ଟାୱାଲଟାକୁ ଶୁଖେଇକି ପଳେଇଥିଲି, ଏମିତି କିଛି ଥିଲା। ଆଉ ସେ ଟାୱାଲଟା ହେଉଛି ଏଇଟା ଭାଇ। ଚାଲ, ବହୁତ ବଢ଼ିଆ ଆଶ୍ରମ। ଯଦି ପ୍ରେମାନନ୍ଦ ମାନେ ଯଦି ପ୍ରେମ ଦେଖନ୍ତୁ, ତାଙ୍କର ସତ୍ସଙ୍ଗ ଅଛି, ବଦ୍ରି ପ୍ରେମ ସତ୍ସଙ୍ଗ। ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ମାନେ ପ୍ରବଚନ ବି ଶୁଣିପାରିବେ, ମାନେ ମହାରାଜଙ୍କର ହେଲା। ତ ଚାଲ, ଫାଇନାଲି ବାହାରି ପଡ଼ିଛି, ଯିବା। ଏଇଟା ଆମର ବାପା ଥିଲେ। ହର ହର ମହାଦେବ। ତ ଚାଲ, ଆଙ୍କେ କାଲି ରାତିରେ ୱେଟ୍ କରିଥିଲେ, ଆମକୁ ଜଗିଥିଲେ। ତ ଫାଇନାଲି ଚାଲ ଯିବା ବଦ୍ରିନାଥ ଆଶ୍ରମ। ସମ୍ଭାବ ଆଶ୍ରମ ଭାଇ ହରିଦ୍ୱାରରେ ବି ଅଛି ହେଲା। ଏଠି ମାୟାପୁରରେ ଅଛି, ହରିଦ୍ୱାରରେ ବି ଅଛି। ବହୁତ ବଡ଼ ଆକାରରେ ଭାଇ ଦେଖିପାରୁଥିବେ ସମ୍ଭାବ ଆଶ୍ରମ ହେଲା। ବହୁତ ବଡ଼ ଆଶ୍ରମ ଭାଇ, ବହୁତ ବଡ଼ ଆଶ୍ରମ ଦେଖିପାରୁଥିବେ ଆପଣମାନେ ହେଲା। ଏଇଟା ଯେଉଁ ଗାଡ଼ି ଆସୁଛି ବଦ୍ରିନାଥ ଯିବା ରୋଡ଼ ହେଲା। ତ ଚାଲ ଫାଇନାଲି ଯିବା। ତାଙ୍କରି ଟ୍ରାକ୍ଟର, ପାଣି ଟ୍ରାକ୍ଟରରେ ଆସେ ରୁହେ ଭାଇ। ଯାହା ମେଣ୍ଟେନାନ୍ସ ଲାଗେ ସେଇଟା ହିଁ ଖର୍ଚ୍ଚଟା ଦେବାକୁ ପଡ଼େ ଭାଇ, ଆଉ କିଛି ନାହିଁ। ବଟ୍ ଆମକୁ ତ ଫ୍ରିରେ ରଖିଦେଇଥିଲେ। ଚାଲ ଯିବା। ସମ୍ଭାବ ଆଶ୍ରମ ମାୟାପୁର, ବହୁତ ବଡ଼ ଆଶ୍ରମ ଭାଇ, ବହୁତ ବଡ଼। ଚଲେଇବା ତ ଭାଇ ନାମୁମକିନ ହେଲା, ନାମୁମକିନ। ଏତେ ବଡ଼ ଆଶ୍ରମ ଭାଇ, କେହି ବି ନଥିଲେ, 4 ଜଣ 5 ଜଣ ଆମେ ଥିଲୁ ଭାଇ। ଦେଶର ଯବାନ ନଥିଲେ ଯେମିତି କିଛି ହେବନି, ଏଇ ଭାଇମାନେ ବି ନଥିଲେ ଭାଇ କିଛି ହେବନି ହେଲା। ହର ହର ମହାଦେବ ଭୈୟା, ଜୟ ବଦ୍ରି ବିଶାଲ,
ହର ହର ମହାଦେବ, ଜୟ ବଦ୍ରି ବିଶାଲ।
ଭାଇ ମୁଁ କହିବାର କାରଣ ଏଇକି ଯେ ଏମାନେ ଭାଇ ଖଟିଲେ ଖାଇବେ। ତ ଦେଖନ୍ତୁ ଏତେ ଏତେ ପାହାଡ଼ ଖସୁଛି, ବଟ୍ ଏ ଯେଉଁ ଯେତିକି ବି କାମ କରୁଛନ୍ତି ତଳକୁ ନା, ଏଇ ଭାଇମାନେ ହିଁ କରୁଛନ୍ତି। ଏଇ ଭାଇମାନେ ଥିଲେ ଆମର ରିଏଲ୍ ହିରୋ ଏଇ ଭାଇମାନେ ହେଲା। ତ ଦେଖନ୍ତୁ ପୁରା ସେ ଭାଇ ପୁରା ଲକ୍ ଲଗେଇକିରି ପୁରା ପାଖକୁ ଦେଖେଇ ଦେବାକୁ ଚାହୁଁଛି। ହଁ ଭାଇ ଦେଖ, ପୁରା ବେଲ୍ଟ ଫେଲ୍ଟ ଲଗେଇକି ଭାଇ ପୁରା ଯାଉଛନ୍ତି ହେଲା। ମାନେ ଏମାନଙ୍କୁ ତ ଭାଇ ପୁରା ସାଲ୍ୟୁଟ୍ ଭାଇ ପୁରା। ଦେଖ ଭାଇ, ଏମାନେ ନଥିଲେ ନା ଆଜିକା ଡେଟ୍ରେ କିଛି ବି ହେବନି, ଖୋଲା କଥା। ଯେଉଁ ଆମେ ଏବେ ରାସ୍ତାରେ ଚାଲୁଛେ ନା, କେବଳ ଏମାନଙ୍କ ପାଇଁ ହେଲା।
ଆଉ ଏମାନେ ଯଦି ନଥାନ୍ତେ, ଏମାନେ ବହୁତ କଷ୍ଟ କାମ କରୁଛନ୍ତି ଭାଇ। ଏମାନଙ୍କୁ କ'ଣ କହିପାରିବି ଭାଇ, ଆମେ ତ କିଛି କରିପାରିବାନି। ଭଗବାନ ବାସ୍ ଭଲ ରଖିଥାନ୍ତୁ ସେମାନଙ୍କୁ, ସେମାନେ ଫ୍ୟାମିଲିକି ଭଲ ରଖିଥାନ୍ତୁ। ମାନେ ଯେତିକି ଅଛନ୍ତି ଭାଇ, ମୋ ପାଇଁ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ରିଏଲ୍ ହିରୋ। ଜୟ ଶ୍ରୀ କେଦାର, ହର ହର ମହାଦେବ, ଜୟ ବଦ୍ରି ବିଶାଲ। ହଁ।
इसके नीचे से हमने हाइड्रो सीटिंग किया है। हाइड्रो सीटिंग यानी वो घास उगेगी, घास उगेगी, बाद में ये धसेगा नहीं। अभी इसके ऊपर से ये जाली जाएगी, ये फिर फुल सेफ्टी हो जाएंगी।
ओके।
यानी धसेगा नहीं।
ତ ଭାଇ, ଏଇଟା ତାଙ୍କେ କହୁଛନ୍ତି, ଏଇଟା ମେଟ୍ଟା ପକେଇଛନ୍ତି ହେଲା। ଏ ମେଟ୍ରେ ମାନେ ହାଇଡ୍ରୋ ସିଲିଂ କରୁଛନ୍ତି ତାଙ୍କେ। କ'ଣ ପାଇଁ ନା ବର୍ଷା ହେଲେ ମାଟି ପୁରା ଧୋଇଯିବ ନା, ତ ସେଥିପାଇଁ ଘାସ ବି ଉଠିଯିବ। ଏଇଟା ପକେଇଲେ ଘାସ ବି ଉଠିଯିବ, ତା ଫଳରେ ପାଣିଟା ଘାସରେ ପଡ଼ିକି ତଳକୁ ପଳେଇବ ହେଲା, ତଳକୁ ପଳେଇବ। ତାପରେ ଆଉ କିଛି ମାନେ ଆଉ ପୁରା ଧସେଇବନି, ମାଟି ଧସିବାର ଚାନ୍ସ ହିଁ ନାହିଁ। ତା ଉପରେ ଏଇ ତାର ଭିଡ଼ିଦେବେ ଏବେ। ତ ଭାଇ କ'ଣ କହିବି ଭାଇ, ରିଏଲ୍ ହିରୋ ଭାଇ ଏମାନେ, ଗୋଟେ ଗୋଟେ ରିଏଲ୍ ହିରୋ। ମାନେ ତଳୁ କେତେ ହାଇଟ୍ ଦେଖୁଛନ୍ତି ତ, ଖାଲି ତଳର ହାଇଟ୍ ଦେଖନ୍ତୁ। ସେଇ ଉପରକୁ ଆସୁଛନ୍ତି ଭାଇମାନେ, ପୁରା ପୁରା ଭାଇ ଆସୁଛନ୍ତି ସେ ଉପରକୁ, ମାନେ ପୁରା ସେଇ ଏଇ ରସି ଫସି ଲଗେଇକି ପୁରା ଆସୁଛନ୍ତି ଭାଇ। ଭାଇ ଏମିତି ଭାଇ ମଜବୁରି ଭାଇ, କ'ଣ କରିବେ ସେମାନେ ବି ମଜବୁରି, ସେମାନେ ବି କାମ କରୁଛନ୍ତି, କ'ଣ କରିବେ ହେଲା, ସେମାନେ ମଜବୁରି କାମ କରିବେ, କ'ଣ କରିବା। ହଉ ଚାଲ ଯିବା ଆଗକୁ। ଭାଇ ବରକୋଳି ହେଇଛି ହେଲା, ରାସ୍ତା ସାଇଡ଼୍ରେ ଆଜି ବି ବରକୋଳି ହେଇଛି, ବଟ୍ ଆଜି ଆଉ ଖାଇବାନି ହେଲା। ଭାଇ ମୋ ପଛପଟେ ଯେଉଁ ଅଛି ଦେଖୁଛନ୍ତି, ଏଇ ପ୍ରକାର ଭାଇ ଘାଟି ଅଛି ହେଲା, ଏଇ ପ୍ରକାର ଘାଟି ଅଛି। ବଟ୍ ଆପଣମାନେ ବି ଦେଖନ୍ତୁ ହେଲା, ଦେଖନ୍ତୁ ସେଇ ତଳୁ ସେ ଉପରୁ ତ କାଟି ଦେଇଥାନ୍ତ ରାସ୍ତା, ନହେଲେ ଏଇଠୁ ବି ଏମିତି ରାସ୍ତା କାଟି ଦେଇଥାନ୍ତ ଜଷ୍ଟ you ଟାଇପ୍ର। ନାଇଁ, ଆଗକୁ ନେବାର ଅଛି ଏମିତି ଏମିତି ହେଇକି ଏମିତି ଏମିତି ହେଇକି ଏମିତି ଏମିତି ହେଇକିରି ସିଧା ଉପରକୁ, ସେଇଠୁ ଏଇ ସାଇଡ଼୍ରେ ହେଇକି ସିଧା ଉପରକୁ ଯାଇକିରି ଭାଇ ଗାଁକୁ ଯିବାର ଅଛି, ବୁଝିଲ ତ? ମାନେ ଭାଇ ଖାଲି ଏଇଟା ଷ୍ଟାର୍ଟିଂଟା ହେଲା। ଆଜି ଯୋଶୀମଠ ଯାଉଛୁ, ଏମିତି ଏମିତି ଘାଟି ପଡ଼ିବ ଭାଇ, ଭାଇ ପୁରା ବାଇଆ ପଡ଼ିଯିବୁ ଆମେ ହେଲା। ଦେଖ ଭାଇ, କ'ଣ ବି ହେଇଥିବ ମୁଁ ବି ଜାଣିନି, ବଟ୍ ଏଠୁ ତମେ କ୍ରସ୍ କଲ, ହଉ ଏଠି ଆସିବା କ'ଣ ଦରକାର? ଏଠୁ ତ ତମେ କ୍ରସ୍ କଲ ନା, ତମେ ଏଠୁ ଆସିକି ଏଠୁ ବି କ୍ରସ୍ କରିପାରିଥାନ୍ତ ଏତିକି ଯାଇ, ଏଠୁ ଆଉ ଟିକେ ଯାଇକିରି ଏଠୁକୁ ବି ଏଠୁ ଜଷ୍ଟ କ୍ରସ୍ କରିପାରିଥାନ୍ତ, ବଟ୍ ନାଇଁ, ଏଠୁ କ୍ରସ୍ କରିବାର ନାହିଁ, ଏମିତି ବୁଲିକି ଯାଇକି ଭାଇ ଏଠୁ ଗିଜି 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 ଯା। ଭାଇ ଏମିତି ଯଦି କରିବ ଭାଇ, ସାଇକେଲରେ ତ ମୁଁ ଆସିବିନି ବୋଲି କହିଥିଲି କେବେ ବି ବଦ୍ରିନାଥ। ଦେଖ ଭଗବାନଙ୍କର ଡୋରି କିଏ କହିପାରିବ ଭାଇ, ତାଙ୍କ ଡୋରି ଲାଗିଲେ ସବୁ କିଛି ସମ୍ଭବ, ସବୁ କିଛି ଅସମ୍ଭବ, ବୁଝିଲ? ଚାଲ ଭାଇ, ଏମିତି ରାସ୍ତାରେ ଯିବାକୁ ପଡ଼େ ଭାଇ, ଏମିତି ରାସ୍ତାରେ ଯିବାକୁ ପଡ଼େ ହେଲା। ବଦ୍ରିନାଥ ଏତେ ସହଜ ନାହିଁ, ପୁରା ପାହାଡ଼ କାଟା ହେଇଛି, ଏଠୁ ହିଁ ଯିବାକୁ ପଡ଼େ। ଦେଖ ସେ ଗାଡ଼ି କେମିତି ଯିବ ଦେଖ ଭାଇ, ଖାଲି ଭଗବାନଙ୍କ ଭରସାରେ ଚାଲେ ଭାଇ ଗାଡ଼ି, ସେଇ ବଦ୍ରି ବିଶାଲଙ୍କ ଯୋଗୁଁ ଚାଲିଛି ଗାଡ଼ି। ଦେଖୁଛନ୍ତି ତ କେତେ ଛୋଟିଆ ରାସ୍ତା, ସେଥିରେ ପୁଣି ଗାଡ଼ି ଯିବା ଆସିବା ହେଉଛି। ଦେଖନ୍ତୁ ଗାଡ଼ି ରହିଗଲା, ସିଏ ରହିଗଲା, ଦେଖିଲେ ନା, ପୁରା ରହିଗଲା ଭାଇ। ଏତେ ବି ସହଜ ନାହିଁ, ଏତେ ବି ସହଜ ନାହିଁ ବଦ୍ରିନାଥ ଯିବା ରାସ୍ତା ଭାଇ, ବହୁତ ଛୋଟ ଛୋଟ ରାସ୍ତା। ଦେଖୁଛନ୍ତି ତ ସେଠି ପୁରା ଗାଡ଼ି ପୁରା ରହିଗଲା ସିଏ। ଦେଖନ୍ତୁ ଭଗବାନ, ତଳେ ପୁରା ଭାଇ କିଛି ନାହିଁ, ପୁରା ସିଧା ପାଣି ତଳେ ହେଲା। ଦେଖନ୍ତୁ ଏ ଭାଇରେ।
ଦେଖ ଭାଇ, ବିନା ସେଫ୍ଟିରେ ତାଙ୍କେ କିନ୍ତୁ ତଳକୁ ଓହ୍ଲାଉଛନ୍ତି, ଦେଖିପାରୁଛନ୍ତି? କାହା ପାଖରେ ବି କିଛି ଭିଡ଼ି ନାହାନ୍ତି। ଦେଖନ୍ତୁ, ତାଙ୍କେ ବିନା ଇଏରେ ଓହ୍ଲାଉଛନ୍ତି ଭାଇ। ବହୁତ ବଡ଼ ମୁସ୍କିଲ, ବହୁତ ବଡ଼ ମୁସ୍କିଲ। ଦେଖନ୍ତୁ, ତାଙ୍କେ ବିନା ଇଏରେ ଓହ୍ଲାଉଛନ୍ତି। ଦେଖ, ଏମାନଙ୍କ ପାଇଁ କିଏ ଅଛନ୍ତି ଜାଣିଛନ୍ତି? ସେମାନେ କ'ଣ ପାଇଁ ବିନା ଇଏରେ ଓହ୍ଲାଇ ପାରୁଛନ୍ତି ଜାଣିଛନ୍ତି? କେବଳ ଖାଲି ସେଇ ଭଗବାନ ହିଁ ଭରସା ଭାଇ, ଆଉ କେହି ନୁହଁ, ତା ଭିତରେ ଆଉ କେହି ନୁହଁ। ଏମାନଙ୍କର କିଛି ହେବନି, ମୁଁ ଜାଣିଛି, କିଛି ବି ହେବନି। ହେଲା, ଜୟ ବଦ୍ରି ବିଶାଲ। ମୁଁ ଯାଉଥିଲି ରାସ୍ତାରେ, ବଟ୍ ସେଇ ଭାଇ ଅଛନ୍ତି, ମୋତେ ଜୟ ଜଗନ୍ନାଥ ଭାଇ, ଓଡ଼ିଶା ଓଡ଼ିଶା ପଛରୁ ପୁରା ଡାକିଲେ ହେଲା। ତ ମୁଁ କହିଲି ଓଡ଼ିଶା ଡାକିଲେଣି କ'ଣ, ଭାବିଲି ଓଡ଼ିଶାର। ପ୍ରଥମରୁ ସେ ଗାଡ଼ି ଥିଲା ସେଠି, ଟୁରିଷ୍ଟ ଗାଡ଼ି ଲେଖା ହେଇଥିଲା। ମୁଁ ଭାବିଲି, ମୋ ମନରେ ହେଉଛି ଓଡ଼ିଶା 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 ଗାଡ଼ି, ଓଡ଼ିଶା ଗାଡ଼ି, ଓଡ଼ିଶା ଲୋକ ମୋ ମନରେ ରହୁଛି। ବଟ୍ ମୁଁ ଆଉ କାହିଁ ଜାଣେ, ୟୁକେ ନମ୍ବର, ଉତ୍ତରାଖଣ୍ଡ ନମ୍ବର ଅଛି, ମୁଁ କାହିଁକି ଆଉ ଏତେ ମାଇଣ୍ଡ କରିବି? ସିଧା ପଳେଇ ଆସିଲି। ପଳେଇ ଆସିଲା ପରେ ଭାଇ ମୋତେ ଆସିକି ଅଟକେଇଲେ ଆଉ କହିଲେ କି ଭାଇ ଓଡ଼ିଶାରୁ? ମୁଁ କହିଲି ହଁ ଓଡ଼ିଶାରୁ। ତାପରେ ପୁରା ଏମିତି ଚିହ୍ନା ପରିଚୟ ହେଇକି ତାଙ୍କେ କହିଲେ ତାଙ୍କେ ହେଉଛନ୍ତି ସବୁ ଭାଇ ଅନୁଗୁଳର। ସେଇପଟେ ଦେଖିପାରୁଥିବେ କି ସମସ୍ତେ ଅନୁଗୁଳର ଅଛନ୍ତି। ଆଉ ଏଠି ଭାଇମାନେ ବି ଆସିକି ବହୁତ ହେଲ୍ପ କଲେ। କ'ଣ ହେଲ୍ପ କଲେ? ଫାଷ୍ଟ ତ କଥା ପଚାରିଲେ, ଦୁଇ ପଦ କଥା ହେଲେ। ମାନେ ମୁଁ ଟୋଟାଲ୍ ଜାଣିନି, ସେଇ ଭାଇ ପୁରା ଦୌଡ଼ି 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 ଆସିକି, ମୁଁ ଆଗରେ ବହୁତ ଆଗରେ ସାଇକେଲ ରଖିଛି ହେଲା। ତ ଭାଇ ଆସିକି ଯେଉଁ ପ୍ରକାର ମୋତେ ମାନେ ଇଏ କଲେ, ଡାକିକି ପଚାରିଲେ, ଭାଇ ବହୁତ ବଢ଼ିଆ ଲାଗିଲା। ଆଉ ଫାଇନାଲି ଓଡ଼ିଆ ଆମ ଓଡ଼ିଶା ଭାଇମାନଙ୍କୁ ଦେଖେଇଛି, ଆଉ ଭାଇମାନେ କିଛି ହେଲ୍ପ ବି କରୁଛନ୍ତି, ଯେଉଁଟାକି ଦିନବେଳେ ମୁଁ ଆଜି ଖାଇ ବି ପାରିବି। ଆଉ ଦିନବେଳର ଖାଇବାର ବନ୍ଦୋବସ୍ତ ବି ଆଜି ହେଇସାରିଛି। ରହିଲି ଭାଇମାନଙ୍କ ସହିତ ଫାଷ୍ଟ ଟିକେ କଥା। ଭାଇମାନେ କ'ଣ କହିବା ଚାହାନ୍ତି କୁହନ୍ତୁ ଟିକେ।
ଯାଉ ଆପଣଙ୍କ ପଦଯାତ୍ରା, ସାଇକେଲ ଯାତ୍ରା ବହୁତ ସୁଫଳ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ରହିଲି ଭାଇ, ମୁଁ ବି ଆଗକୁ ଯିବି, ଭାଇମାନେ ବି ଆଗକୁ ଯିବେ। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
जय श्री केदार। कहाँ से गुरुजी?
सागर, मध्य प्रदेश।
मध्य प्रदेश से?
यस।
कौन सा कौन सा हो गया आपका?
पहला यमुनोत्री मैया, दूसरा गंगोत्री जी, तीसरा केदारनाथ जी और चौथा बद्रीनाथ जी।
ओ।
चारों धाम पूर्ण हो गए। अब घर जाते हैं तो रास्ते में वृंदावन होते हुए मथुरा, बरसाना, पूरी कन्हैया की नगरी घूमते फिर अपने सागर
चला जाना है। उन तुम्हारे साथ वो कौन है, बता दो थोड़ा।
ये रॉकी है।
रॉकी।
रॉकी, हम घर से अकेले निकले थे तो ये हमें हरिद्वार आए हम। 15 दिन में हरिद्वार आए तो हरिद्वार में वहाँ से निकले तो 4 किलोमीटर आगे पहुँचे। ये मिल गया।
मिल गया।
मिला तो उसको अपने पीछे लग गया। आगे इसको खिलाया पिलाया। तो वो फिर साथ ही नहीं छोड़ा अभी तक। चारों धाम की यात्रा कर ली इसने।
और अभी यहाँ जोशीमठ में कार वाले ने उसका पैर तोड़ दिया, गाड़ी चढ़ा दी।
अरे भाई।
तो उसका पैर टूटा तो ये अब बैठ पाया है, नहीं तो बैठा ही नहीं है साइकिल पे।
हाँ।
दौड़ लगाना इसका।
हाँ।
अब पाँव टूट गया, तब यहाँ आगे पीपरा कोटी है।
हाँ, पीपल कोटी, हाँ।
वहाँ पशु चिकित्सालय है।
हाँ।
तो डॉक्टर को दिखा के इसका ट्रीटमेंट कराएंगे।
हाँ।
सही करके फिर इसको अपने साथ लेकर जाएंगे।
लेकर जाएंगे। पूरा तो आपके पास पूरा भर भरा सामान है।
हाँ, अब क्या अपन रास्ते में सोना बिस्तर चाहिए, बर्फ भी गिर रही बहुत सी जगह।
हाँ।
तो अब वहाँ ठंड लगे तब किसी से कम्बल मांगना अच्छा नहीं है।
अच्छा नहीं है, ठीक।
कि अपन किसी के यहाँ सो रहा है उससे बोले कम्बल दे दो।
हाँ।
तो उनके कपड़े अपन को काय को ओढ़ना, अपने घर से चलो, नहीं है तो बाजार में खरीद लो भाई।
घर से लेकर चलो, बस। हाँ, बस।
और नहीं है कुछ तो फिर भगवान के ऊपर छोड़ के यात्रा करो।
हाँ, बस।
और क्या।
हर हर महादेव।
महाकाल सरकार की
जय हो, जय भोलेनाथ।
मेरा नाम देवा जोगी है मैं एकता कॉलोनी वृंदावन वार्ड का निवासी हूँ, सागर मध्य प्रदेश में रहता हूँ।
जी।
जय श्री महाकाल।
ଜୟ ଶ୍ରୀ ମହାକାଳ। ତ ଭାଇ ଦେଖିପାରୁଛନ୍ତି ତ, ତାଙ୍କୁ ଗୋଟେ ବାଟରେ କୁକୁର ମିଳିଥିଲା, ତାଙ୍କୁ ଧରି ଯାଉଛନ୍ତି ହେଲା। ଆଉ କେତେ ସାମାନ ଏଇ ତ ଏବେ ପୁରା ଘାଟି ପଡ଼ିଛି, आपसे पूरा ढलान ही ढलान आपको मिल जाएगा।
जय हो, धन्यवाद।
तो चलो मिलते हैं, हर हर महादेव।
हर हर महादेव।
ରହିଲା ସାଇକେଲରେ, ମୁଁ ଚାଲିଲି ଖାଲି ପାଦରେ ଭାଇ, ଆଉ ଯାଇ ହେଉନି, ପୁରା ଫୋଟକା ହେଇଯାଇଛି। ଦେଖନ୍ତୁ ଭାଇ, ପୁରା ଏଠି ଫୋଟକା ହେଇଗଲାଣି ହେଲା, ଯାଇ ହେଉନି ଟୋଟାଲି। ଆଉ ଖାଲି ପାଦରେ ହିଁ ମୋତେ ଏବେ ଯିବାକୁ ପଡ଼ିବ। ଦେଖିବା ଖାଲି ପାଦରେ ଯାଇପାରୁଛି କି ନାହିଁ, ନହେଲେ ସେଠୁ ଆଉ ଥରେ ବୁଟ୍ ପିନ୍ଧି ସିନା, ବଟ୍ ଏବେ ଖାଲି ପାଦରେ ଯିବାକୁ ପଡ଼ିବ। ଫୋଟକା ହେଇଗଲାଣି ପୁରା, ଆଉ ଚାଲି ହେଉନି, ବୁଟ୍ କାଢ଼ିବାକୁ ବାଧ୍ୟ। ଦେଖ, ବୁଟ୍ କାଢ଼ି ଲଗେଇ ଦେଇଛି ଭାଇ। ଏବେ ସେ ପାହାଡ଼ ଉପରକୁ ଉଠିବାକୁ ପଡ଼ିବ, ଆଉ ତା ପୂର୍ବରୁ ପ୍ରଥମେ ଏଠିକି ଉଠିବାକୁ ପଡ଼ିବ, ଯେଉଁଠିକି ମୁଁ ମୋର ମୋବାଇଲ ଛାଡ଼ି ଦେଇଥିଲି ପୂର୍ବ ଥର। ତ ପ୍ରଥମେ ଚାଲ ସେଠିକି ଯିବା ଭାଇ। ଆରଥର ଯେଉଁ ମୁଁ ଏଇଠି ଫୋନ୍ ଛାଡ଼ି ଦେଇକି ପଳେଇଥିଲି ହେଲା, ସେ ଯେଉଁ ଆରଥର ଫୋନ୍ ଏଠି ମୁଁ ଛାଡ଼ି ଦେଇକି ପଳେଇଥିଲି, ଦେଖ ସେଠିକୁ ଯାଇଥିଲି। ଏଠି ହ୍ୱାଇଟ୍ କଲର୍ ଯେଉଁ ଦେଖାଯାଉନି ଏଇଟା ମନ୍ଦିର ଭଳିଆଟା, ଏଠୁକୁ ପଳେଇଥିଲି। ଏଠୁ ପୁଣି ଧାଇଁ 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 ଆସିକିରି 1 କିଲୋମିଟର ହେବ, ପୁଣି ଥରେ ଏଠି ଫୋନ୍ ଧରିଥିଲି ଆଉ ଯାଇଥିଲି ଖୁସି ହେଇକି। ଲେସ୍ ଖାଇବା ଚକ୍କରରେ ପଳେଇଥିଲି, ଲେସ୍ ଖାଇଲି, ବର୍ଷା ହେଲାକୁ ସିଧା ସେମିତି ପଳେଇଛି। ସେଠି ଯାଇକି ମୋ ଫୋନ୍ କାଇଁ ଦେଖିଲା ଆସିକି ଫୋନ୍ ନାହିଁ। ତାପରେ ଆଉ ଥରେ ସେ ପନ୍ତାନ ଫୋନ୍ ଧରିକି ଆସିଲି, କଲ୍ କଲି, ରିଙ୍ଗ ହେଉଥିଲା। ଏଠି ଲେସ୍ ଖାଉଥିଲି ହେ ଗଲି। ଆଉ ଭାଇ ପୁଣି ଦେଖ, ଏତେ ବଡ଼ ଘାଟି ସରିନି ହେଲା। ସିଆଡ଼େ ବରଫ ପାହାଡ଼ ଦେଖ, ସେଟା ବରଫ ପାହାଡ଼ ହେଲା, ବଡ଼ ଘାଟି ଭାଇ ସରିବାକୁ ନାହିଁ। ଆମକୁ ଯିବାକୁ ଅଛି ଆହୁରି ସେ ଟପ୍କୁ ହେଲା। ମାନେ ଭାବ ଭାଇ, ଏତେ ହାଲିଆ ଲାଗୁଛି, ମାନେ ହାଲିଆ ଟୋଟାଲି ମୋତେ ଲାଗୁନି, ବଟ୍ ମୋର ଯେଉଁ ଗୋଡ଼ ଦେଖ ଭାଇ, ମୋ ଗୋଡ଼ ଯୋଗୁଁ ହିଁ ମୁଁ ଦେଖ ଏଇଟା ଏବେ ଜଣା ପଡ଼ିଲା, ଦେଖ ଏଇଟା ଯୋଗୁଁ ହିଁ ହେଲା, ମାନେ ବୁଟ୍ ଫୁଟ୍ କାଢ଼ିକି ରଖିଦେଇଛି, ଏଇଟା ଯୋଗୁଁ ହିଁ ଭାଇ ଚାଲିପାରୁନି ହେଲା। ବୁଟ୍ ପିନ୍ଧିଲେ ଚାଲିପାରୁନି, ଖାଲି ପାଦରେ ଚାଲିପାରୁନି। ଜାମ୍ ବି ଲାଗିଯାଇଥିଲା ତଳେ, ଭିଡ଼ିଓ କରିବାକୁ ପାରିଲିନି। ତାପରେ ଏବେ ଯାଉଛି ଆଉ ଦେଖିବା କ'ଣ ଅଛି କ'ଣ ନାହିଁ, କେତେ ଜଲ୍ଦି। ଦେଖ ଦେଖ ଦେଖ, ସେ ଗାଡ଼ି ଗୋଟେ ଯାଉଛି ସେଠି, ହଁ ସେ ଗାଡ଼ିଟା ଯାଉନି ଦେଖ ସିଆଡ଼େ, ସେ ପର୍ଯ୍ୟନ୍ତ ଯିବାକୁ ପଡ଼ିବ ଏବେ ହେଲା, ସେ ପର୍ଯ୍ୟନ୍ତ ଯିବାକୁ ପଡ଼ିବ, ସେଇଟା ହିଁ ରାସ୍ତାଟା। ଦେଖିବା କେତେ ସମୟ କ'ଣ ଲାଗୁଛି। 5ଟା ଅଧେ ହେଇଗଲାଣି ଭାଇ, କ'ଣ ମୋ ମୁଣ୍ଡ କିଛି କାମ ଦେଉନି। ଏ ଘାଟି ପରେ ଆହୁରି ଗୋଟେ ଘାଟି ଅଛି ଭାଇ, ମୁଣ୍ଡ ଖରାପ ହେଇଗଲାଣି, କ'ଣ କରିବା ମୁଁ ଜାଣିପାରୁନି। ଯୋଶୀମଠ ତାପରେ ଆଉ ଗୋଟେ ପ୍ରୋବ୍ଲେମ୍, ଚାରିଆଡ଼େ ଗୁରୁଦ୍ୱାର ବନ୍ଦ ଅଛି। ସେଠି ଗଲେ ମୁଁ ଗୁରୁଦ୍ୱାର ରହୁଥିଲି, ଏବେ ଗୁରୁଦ୍ୱାର ଖୋଲା ଥିବ କି ବନ୍ଦ ଥିବ ମୁଁ ସେଇଟା ବି ଜାଣିପାରୁନି। ଦେଖିବା କିସ୍ମତରେ ଯେଉଁଟା ଲେଖା ହେଇଥିବ ସେଇଟା ହେଇଯିବ, ଆମେ କିଛି କହିବାର ନାହିଁ। ତ ଚାଲ ଆଗକୁ ଯିବା। ଲିଟରାଲି ପହଞ୍ଚି ସାରିଛି ଯୋଶୀମଠ, ଆଉ ଯାଇପାରିଲିନି, ମାନେ ଯୋଶୀମଠ 6 କିଲୋମିଟର ରହିଗଲି, ରାତି ହେଇଗଲା। କେଉଁଠି ରହିଛି ଖାଲି ଦେଖିବ କି ଦେଖ, ପୁରା ଭାଇ ରୋଡ଼ ସାଇଡ଼୍ରେ, ପୁରା ଭାଇ ରୋଡ଼ ସାଇଡ଼୍ରେ ହିଁ ରହିଛି ଦେଖ ହେଲା। ଏଇଟା ହିଁ ଯାତ୍ରା, ବୁଝିଲ? କେବେ କେଉଁଠି ରହିବ ଠିକ୍ ଠିକଣା ନାହିଁ ଭାଇ, ଠିକ୍ ଠିକଣା ନାହିଁ। ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି, ରହିଲି। ହର ହର ମହାଦେବ, ଜୟ ଜଗନ୍ନାଥ।